କୌଣସି ପ୍ରସଙ୍ଗ ପାର୍ଲାମେଣ୍ଟାରୀ ସିଷ୍ଟମରେ ଉଠାଇବା ପୂର୍ବରୁ ସେ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରାଯିବା ଉଚିତ। ଗାନ୍ଧୀଙ୍କ ହତ୍ୟା ପରେ ଆର୍ଏସ୍ଏସ୍କୁ ଦାୟୀ କରାଯାଇଥିଲା ଏବଂ ବାସନ୍ଦ ବ୍ୟାନ୍ କରାଯାଇଥିଲା ଆର୍ଏସ୍ଏସ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଜୁଡ଼ିସିଆଲ ଇଣ୍ଟରଭେନସନ୍ ପରେ, ତାଙ୍କ ହସ୍ତକ୍ଷେପ ପରେ ଆର୍ଏସ୍ଏସ୍ ପକ୍ଷରୁ ବାସନ୍ଦ ଉଠିଗଲା। ନାଥୁରାମ ଗଡ଼ସେ ବାସ୍ତବିକ ହିନ୍ଦୁ ମହାସଭାର ଜନୈକ କାର୍ଯ୍ୟକର୍ତ୍ତା ଥିଲେ। ହିନ୍ଦୁ ମହାସଭା ଆର୍ଏସ୍ଏସ୍ ସମାନ ନୁହଁ। No way we are connected with the assassination of father of the nation. ଆମକୁ ସେଥିପାଇଁ ବାର ବାର ଆରୋପ କରିବା ଘରେ ଗୃହରେ ଏଇ ଥରକ ପାଇଁ ନୁହେଁ, ଏହା ପୂର୍ବରୁ ଦୁଇ ତିନି ଥର ହେଇଛି। ଆମେ ତାକୁ ସେଥିପାଇଁ ଆଜି ଉଠି ପ୍ରତିବାଦ କଲୁ ଯେ ଯେଉଁ ତଥ୍ୟକୁ ମାନ୍ୟବର ସୁପ୍ରିମକୋର୍ଟ ପ୍ରମାଣିତ କରିଛନ୍ତି, ସେ ତଥ୍ୟର ବିଭ୍ରାନ୍ତକାରୀ ତଥ୍ୟ ଆଣି ହାଉସ୍ରେ କହିବା ଠିକ୍ ନୁହଁ। ଏବଂ କୌଣସି ପ୍ରକାର ଆଜି ଆପଣଙ୍କର କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ସରକାର 2022 ମସିହା ସୁଦ୍ଧା, ଯେତେବେଳେ ସେ ପ୍ରଥମ ପାଳିର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ଆସ୍ଫାଳନ କରିଥିଲେ ଯେ ମୁଁ 2022 ମସିହା ସୁଦ୍ଧା 150ତମ ଜୟନ୍ତୀ ଯେଉଁ ମହାତ୍ମା ଗାନ୍ଧୀ ଜାତିର ପିତାଙ୍କର ହେବ, କୌଣସି ଗରିବ ଲୋକର ମୁଣ୍ଡ ଉପରେ ଆକାଶ ରହିବନି, ଛାତ ହିଁ ଛାତ ରହିବ। ଏଭଳି ଗାନ୍ଧୀଙ୍କର କଥା ଆଜି ନେଲସନ ମାଣ୍ଡେଲା ବୋଲି ସମ୍ବଲପୁରର ଏକ ସହରର ରାସ୍ତା ଅଛି। ପ୍ରିଟୋରିଆ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲଢ଼ି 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 ଯଦି ପ୍ରିଟୋରିଆରେ, ସାଉଥ ଆଫ୍ରିକାରେ ଯଦି ନେଲସନ ମାଣ୍ଡେଲାଙ୍କ ସରକାର ହେଲା, ତାହେଲେ ଡ୍ୟୁ ଟୁ ଗାନ୍ଧିଆନ ଫିଲୋସଫି। ଭାରତୀୟ ଜନତା ପାର୍ଟିର ଯେଉଁ ପଞ୍ଚନିଷ୍ଠା ଅଛି, ଫାଇଭ୍ ଆଇଡ଼ିଓଲୋଜିଜ୍ ଅଫ୍ ଭାରତୀୟ ଜନତା ପାର୍ଟି, ସେଥିରେ ଗାନ୍ଧିଆନ ଫିଲୋସଫି, ଗାନ୍ଧୀଙ୍କ ଦର୍ଶନ ଆମେ ତାକୁ ରଖିଛୁ। ଏହା ପରେ ଆମେ ଗାନ୍ଧୀ ହତ୍ୟାକାରୀ, ଗାନ୍ଧୀ ହତ୍ୟାକାରୀ, ଗାନ୍ଧୀ ହତ୍ୟାକାରୀ ବାର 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 ତାକୁ ଦୋହରାଇବା ଉଚିତ ନୁହଁ। ଏବଂ ତାଙ୍କ ଭଳି ଜଣେ ବରିଷ୍ଠ ସଦସ୍ୟ ଏକଥା ଉଠେଇଲେ ଆମେ କନିଷ୍ଠ ସଦସ୍ୟ ଆମ ଦଳକୁ ବଞ୍ଚେଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ, ମୁଖ ଲଜ୍ଜା ପାଇଁ ଆମେ ତ କାଉଣ୍ଟର ହିଁ କରିବୁ ତ କରିବୁ। ମୁଁ ନାଁ କହିଛି ମଣିଶଙ୍କର ଆୟାର, ନବଜିତ ସିଂ ସିଧୁ, ଇଏ ଦୁଇ ଜଣ ପାକିସ୍ତାନରେ ଯାଇ ଭାରତ ବିରୁଦ୍ଧରେ, ଇଏ କଂଗ୍ରେସ ଦଳର ନେତା ମଣିଶଙ୍କର ଆୟାର, ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସେଥିରୁ ନିବୃତ୍ତ ନୁହନ୍ତି। ନବଜୋତ ସିଂ ସିଧୁଙ୍କର ଅବସ୍ଥା ସମାନ। ତେଣୁ କଂଗ୍ରେସ ଦଳ ଅନ୍ୟକୁ ଆରୋପ କରିବା ପୂର୍ବରୁ ନିଜକୁ ଦେଖିବା ଉଚିତ। 150ତମ ଜୟନ୍ତୀ ଯେଉଁ ପାଳନ କରାଯିବ, ଗାନ୍ଧୀ ସମସ୍ତଙ୍କର। ଗାନ୍ଧୀ ତ କହିଥିଲେ କଂଗ୍ରେସ ଦଳକୁ ବନ୍ଦ କରିଦିଅ, ଡିଜଲ୍ଭ କରିଦିଅ, ଇଏ କାହିଁକି ରଖିଲେ? ଗାନ୍ଧୀ କହୁଥିଲେ ଅହିଂସା ଏବଂ ଗାନ୍ଧୀ କହୁଥିଲେ ମଦ ମୁକ୍ତ ଭାରତ ବର୍ଷ। କଂଗ୍ରେସ ଦଳ ଏଇ ଦୁଇଟି ଘଟଣାରୁ ମୁକ୍ତ କି? ଯଦି ମୁକ୍ତ, ତାହେଲେ ଆମେ ତାକୁ ମାନି ନେବୁ। ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯେଉଁ ହାଉସ୍ରେ ଆମେ ଉଠେଇଲୁ, ଏ ବିଷୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରୁହନ୍ତୁ, ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଖରୁ ପରାମର୍ଶ ନିଅନ୍ତୁ, ସଜେସନ୍ ନିଅନ୍ତୁ, କ'ଣ କଲେ ଭଲ ହେବ, କ'ଣ କଲେ ତୃଣମୂଳ ସ୍ତର ପର୍ଯ୍ୟନ୍ତ, ପ୍ରାଇମେରୀ ସ୍କୁଲରୁ ପୁଣି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚି ପାରିବ। ଏଥିପାଇଁ ଆମ ଭିତରେ ଏକ ସହମତି ପ୍ରଥମେ ପ୍ରତିଷ୍ଠା ହେବା ଉଚିତ।